ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଇଗଲ୍ସ ଲାଇଫ୍। ଆପଣ ଆକ୍ଚୁଆଲି ବିଭିନ୍ନ ପ୍ରକାର ଗାଡ଼ି ଦେଖିଥିବେ। ଗୁଗୁ ଯାହା ଉପରେ ବସିଛି, ସେ ବି ଗୋଟେ ପ୍ରକାର ଗାଡ଼ି। ଆଉ ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ଗାଡ଼ି ଦେଖେଇବି, ଯାହାକୁ ଆପଣ ଆଗରୁ ଦେଖିଛନ୍ତି କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ମୁଁ ସକ୍ଡ। ମାନେ ଏମିତିଆ ଗାଡ଼ି ମୋ ଲାଇଫ୍ରେ ମୁଁ କେବେ ଦେଖିନଥିଲି। ତ ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଆମେ ଯିବା ଆଉ ଆଖି ପୂରେଇକି ସେ ଗାଡ଼ିଟାକୁ ଦେଖିବା। ଲୋକମାନେ କେମିତି ତା ପଛରେ ବୁଲି ବୁଲି ତାକୁ ଦେଖୁଛନ୍ତି, ସେଇଟା ଦେଖିବା। ମୁଁ ଭାବୁଛି ଆପଣ ଦେଖିଥିବେ, କିନ୍ତୁ ମୋ ପାଇଁ ତ ଫାଷ୍ଟ ନା, ତେଣୁ ମୁଁ ମୋର ଫାଷ୍ଟ ଏକ୍ସପିରିଏନ୍ସ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ଇଏ ହେଉଛି ସେଇ ଗାଡ଼ି। ଯେମିତି ଲାଗୁଛି ଯେ ଦୁଇ ଚାରି ଜଣ ମିଶିକିରି ସେ ଗାଡ଼ିଟା ଉପରେ ବସିଛନ୍ତି ଆଉ ଦୁଇ ଚାରିଟା ଗାଡ଼ି ମିଶିକିରି ବି ସେ ଗାଡ଼ିଟା ହେଇଛି। ଆପଣ ଯଦି ଜାଣିଥିବେ ଗାଡ଼ିଟା କ'ଣ ପାଇଁ ୟୁଜ୍ ହୁଏ, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ତଥାପି ମୁଁ ଭିଡ଼ିଓରେ କହିଦେବି, କାହିଁକିନା ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଆଉ ଏ ଗାଡ଼ିଟା ପିଚୁ ଯେତେବେଳେ କାମ ହୁଏ ନା, ସେଇ ଟାଇମ୍ରେ ଏଇଟା ୟୁଜ୍ କରାଯାଏ। ଆଗରୁ ତ ଦେଖିଥିବେ, ରୋଡ଼ ସାଇଡ଼୍ରେ ଲୋକମାନେ ପିଚୁ ଡ୍ରମ୍ରେ ପିଚୁ ରାନ୍ଧିକିରି ସେଇଟାକୁ ମାନେ ରାସ୍ତା କାମରେ ୟୁଜ୍ କରୁଥିଲେ। ବର୍ତ୍ତମାନ ଆଉ ସେମିତି ତ ନାହିଁ। ଏବେ ପିଚୁ ପୁରା ଅଲରେଡ଼ି ଗୋଳା ହେଇକିରି ଆସୁଛି ଆଉ ଏଇ ଗାଡ଼ି ସାହାଯ୍ୟରେ ରୋଡ଼ରେ ଢଳା ହେଇକିରି, ପ୍ରେସ୍ ହେଇକିରି ପିଚୁ ରାସ୍ତା ହେଉଛି। ଆପଣ ଦେଖିଲେ ନା, ଆପଣଙ୍କୁ ଲାଗିବ ଯେମିତି ଏ ସବୁ ପାର୍ଟସ୍ ଗୁଡ଼ାକ ଭାଙ୍ଗିକିରି ଗଳି ପଡ଼ିବ। ଆଉ ସେ ଉପରେ ଯେଉଁ ଭାଇନା ବସିଛନ୍ତି, ସିଏ ଏତେ ଡେୟାରିଂ, ତାଙ୍କୁ ତ କିଛି ଲାଗୁନି, କିନ୍ତୁ ଗାଡ଼ିଟା ଗଲାବେଳେ ଆମକୁ ଲାଗୁଥାଏ କାଳେ ସବୁ ପାର୍ଟସ୍ ଖୋଲି ଖାଲିକି ପଡ଼ିଯିବ କି। ଏଇ ଦେଖନ୍ତୁ, ଲୋକମାନେ ଗଲାବେଳେ ବି ତାକୁ ଟିକେ ନିହାତି ଚାହିଁ ଦେଇ ଯାଉଛନ୍ତି। ଆଉ ଯେଉଁମାନେ ମୋରି ଭଳିଆ, ସେମାନେ ଫାଷ୍ଟ ଟାଇମ୍ ଦେଖିକିରି ଭିଡ଼ିଓ ଫିଡ଼ିଓ ନିହାତି କରୁଛନ୍ତି। ଇଏ ଦେଖନ୍ତୁ, ଗାଡ଼ିଟା ଯାଉଛି ଆଉ ସମସ୍ତେ ଦେଖୁଥିବେ। ମୁଁ ତ ଆପଣଙ୍କୁ ଗୋଟେ ବଢ଼ିଆ ଗାଡ଼ି ଦେଖେଇଲି। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଏ ଗାଡ଼ି ଦେଖି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି ଆପଣ ଜାଣିଥାନ୍ତି ଯେ ଗାଡ଼ିର ନାଁ କ'ଣ, ତାହେଲେ ବି ଜଣାଇବେ, ମୁଁ ବହୁତ ଖୁସି ହେବି। Thank you.